ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ଆମେ ଯାଇଥିଲେ ଗୋଟେ ଜାଗାକୁ ବୁଲତେ ବୁଲତେ ନା କାମରେ ଯାଇଥିଲେ। ତ ସବୁ ଡ୍ରେସ୍ ଏକା ଚେଞ୍ଜ କରିନାହିଁ, ତ ବହୁତ ଡେରି ହେଲାଣି, 5ଟା ହେଲାଣି। ତ ଆମେ ଆପଣଙ୍କ ପାଇଁ ଗୋଟେ ଆଜି ସ୍ପେଶାଲ୍ କରିବା, ଯାହା କଥା ଦେଇଥିଲେ। ତ ମା ନେଇକି ଆସିସାରିଲେଣି।
ତ ସାଙ୍ଗମାନେ, ଆପଣଙ୍କ ପାଇଁ କଥା ଦେଇଥିଲେ ଗେଲି ଝିଅ, ବହୁତ ଡେରି ହେଲାଣି ଆଜି ଭିଡ଼ିଓ ବନେଇବା ପାଇଁ। ତଥାପି ଗେଲି ଝିଅ କହିଲା, ନା ମା, କଥା ଦେଇଛେ ସାଙ୍ଗମାନଙ୍କୁ, ଆମେ କଥା ନିଶ୍ଚୟ ରଖିବା। ସେଥିପାଇଁ 5ଟା ହେଲାଣି, ଆଜି ଭିଡ଼ିଓ ମାନେ ବନେଇକି ଅପଲୋଡ଼ କରିବା ବହୁତ ଡେରି ହେବ। ସେଥିପାଇଁ ବହୁତ ସାରା ସରି ଆଗତୁରା ମୁଁ ଆପଣମାନଙ୍କୁ କହିଦେଉଛି। ତ ଏବେ ସବୁ ସାମଗ୍ରୀ ମୁଁ ଆଣିଛି, ଆଜି ବନାଯିବ ସ୍ପେଶାଲ ଆପଣଙ୍କର ସବୁବେଳେ କମେଣ୍ଟ ଆସିଥିଲା, ଦିଦି ଶୀଘ୍ର ଶୀଘ୍ର ମୋମୋ ଆଣ, ମୋମୋ ଆଣ, ମୋମୋ ରେସିପି ଆଣ।
ବହୁତ ଡେରି ହେଲାଣି।
ତ ଆପଣ ପାଇଁ ଆଜି ରେସିପିଟି ଆସିଛୁ, ମୋମୋ ରେସିପି। ତ ସାଧାର ମୋମୋ ତିଆରି ହେବ, ଆଇଁଷର ତିଆରି କରୁନେ। ତ ସବୁ ଆସିଛି, କ'ଣ କ'ଣ ମୁଁ ନିଶ୍ଚୟ କହିବି, କିନ୍ତୁ ଆପଣମାନଙ୍କୁ ଆଗତୁରା ମୋର ସ୍ୱାଗତଟେ ମୁଁ ଜଣେଇବି।
ଧର ମା, ତମେ ଧର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ ହେଉଛି ଆପଣମାନଙ୍କର ସବୁବେଳେ କମେଣ୍ଟ ଆସିଥିଲା, ହେଉଛି ଦିଦି ମୋମୋ ଭିଡ଼ିଓ ଆଣ, ମୋମୋ ରେସିପିଟା ଆଣ। ତ ଆଜି ମୁଁ ଆପଣଙ୍କ ପାଇଁ ହେଉଛି ମୋମୋ ରେସିପିଟେ ବନେଇମି। କିନ୍ତୁ ତା ଆଗରୁ ମୁଁ ଆପଣମାନେ କାଲି ମୁଁ ଛାଡ଼ିଥିଲି ଚପ୍ କରିକି, ଆଳୁ ଚପ୍ ବନେଇକି ଭିଡ଼ିଓଟା ଅପଲୋଡ଼ କରିଥିଲି। ତ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଛି। ମୁଁ କ'ଣ କହିବି ଆପଣଙ୍କୁ, ମାନେ ବହୁତ ମୁଁ ଖୁସି ଆପଣଙ୍କ କମେଣ୍ଟ ପଢ଼ିକି। ଏତେ ସୁନ୍ଦର କମେଣ୍ଟ ଆପଣ ଲେଖିଛନ୍ତି, ବହୁତ ଖୁସି ଲାଗିଲା। ଯେଉଁ ଭାଇ ବି ବନେଇବା ପାଇଁ କହିଥିଲେ, ସେ ଭାଇ ବି ନିଶ୍ଚୟ କାଲି ମୋତେ ରିପ୍ଲାଏ ଦେଇଛନ୍ତି। ଆଉ ତାଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ମୋର ଭିଡ଼ିଓକୁ ସେୟାର କରିଛନ୍ତି, ସିଏ କହିଛନ୍ତି ଦିଦି ସେୟାର କରିଛି ତୁମ ଭିଡ଼ିଓ। ଆଉ ସିଏ ମୋର ସାନ ଭାଇ ହେବେ, ମୁଁ ତାଙ୍କ ବଡ଼ ଭଉଣୀ କହିଲେ, ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଭାଇ ମୋର ଲେଖିଥିଲେ, thank you ଭାଇ, thank you ଭାଇ, ଏତେ ସାରା କମେଣ୍ଟ, ଏତେ ସୁନ୍ଦର କମେଣ୍ଟ ଲେଖିଥିଲେ। ଆଉ ଆପଣଙ୍କ କଥା ମୁଁ ରଖିଲି ବୋଲିକି ଆପଣ ଫେର ରିପ୍ଲାଏ ଦେଲେ, ସେଥିପାଇଁ ଭାଇ thank you, thank you, thank you, ବହୁତ ସାରା ଧନ୍ୟବାଦ।
ଧନ୍ୟବାଦ।
ଆଉ ହେଉଛି ଆପଣ ଭାବୁଥିବେ ମୁଁ ହେଉଛି ଏତେ ଲେଟ୍ରେ କାହିଁ ଭିଡ଼ିଓ ବନେଇନି। ତ ମୋ ମାମୁଁ ଘରକୁ ମୁଁ ଯାଇଥିଲି, ମାନେ ହେଉଛି ମୋ ମାମୁଁଙ୍କର, ମାନେ ମୋ ଆଈ ଗଲା ବର୍ଷ ଚାଲି ଯାଇଥିଲେ।
ମୋ ମାଙ୍କର ତାଙ୍କ ଆଈ।
ମାନେ ମୋ ମାଙ୍କର ତାଙ୍କ ମା, ମୋ ଆଈ, ଆଉ ସିଏ ଚାଲି ଯାଇଥିଲେ ଗଲା ବର୍ଷ।
ମାଙ୍କର ମୋ ମାଙ୍କର ମୋ ତାଙ୍କ ମାଙ୍କର ତାଙ୍କ ମା, ତାହେଲେ ମୋ ବଡ଼ ଆଈ ହେଲେ।
ହଁ, ଆଉ ହେଉଛୁ ତାଙ୍କର ହେଉଛି ଆଜି ବର୍ଷିକା ଗଲା, ସେଥିପାଇଁ ଯାଇଥିନି। ଆଜି ଆସିଲା ବେଳକୁ ବହୁତ ସାରା ଡେରି ହେଇଗଲା, ଆଉ ଭିଡ଼ିଓ ବନେଇବା ବହୁତ ଲେଟ୍ ହେଲା। ଆଉ ହେଉଛି ହଁ, ଆଉ ହେଉଛି କହୁଥିଲି ହେଉଛି ଆଉ ଜଣଙ୍କ ଭାଇ ଲେଖିଥିଲେ, ଗେଲି ଝିଅ କେଉଁ ସ୍କୁଲରେ ପଢ଼ୁଛୁ? ଭାଇ ହେଉଛି ଗେଲି ଝିଅ ସ୍କୁଲରେ ପଢ଼ୁନି, ସେ କଲେଜରେ ପଢ଼ୁଛି, ମିତ୍ରପୁର ସୁନାଚୁର କଲେଜରେ। ଆଉ ହେଉଛି ଏଟା ତାର ଫାଷ୍ଟ +2।
+2 ସେକେଣ୍ଡ ତାପରେ +3 ହବ।
+2 ସେକେଣ୍ଡ ଇୟର ତାର କମ୍ପ୍ଲିଟ୍ ହେଇଯିବ, ଆଉ ଏବେ +3 ସେ ତାର ହବ ନା +2 ଏଇ ଏକ୍ଜାମଟା ହବ, ପଢ଼ିବ ସେ।
ଏକ୍ଜାମଟା ଦେମି। +3 ମୋର ହବ। ଚାଲନ୍ତୁ ମୋମୋ ରେସିପି କରିବା। ବହୁତ ଡେରି ହେଲାଣି।
ହଁ ଲୋ ମା, ହଁ।
ମୁଁ ସନ୍ଧ୍ୟା ଦେମି।
ହଁ, ଆଉ ଭାଇ ଭଉଣୀ ହଁ, ଆଉ ହଉଛୁ
ତ ଦିଦିଙ୍କର, ରାନୀ ଦିଦିଙ୍କର ଦେହ ଖରାପ।
ଦେହ ବହୁତ ଖରାପ, ଭାରି ମନ କଷ୍ଟ ମୋର ଦିଦି। ମୁଁ କହିଥିଲି ହେଉଛି ଦିଦି କ'ଣ ହେଇଛି ତୁମର, ଏଇ ଭିଡ଼ିଓରେ କାଲିକା ଭିଡ଼ିଓରେ ଦେଖିଲା ମାନେ ରିପ୍ଲାଏ ଦେବେ। ଆଉ ସେ ଲେଖିଥିଲେ ମୋ ଦେହ ବହୁତ ଖରାପ, ମୁଁ ଆଉ ବଞ୍ଚିବିନି, ମୋ ଛାତିରେ କ'ଣ ଗୋଟେ ବାହାରୁଛି, ଆଉ ବହୁତ କଷ୍ଟ ପୀଡ଼ାରେ ଅଛନ୍ତି। ମୁଁ କ'ଣ ମୋ ଏତିକି ଶୁଣିକି ତାଙ୍କ କମେଣ୍ଟରୁ ପଢ଼ିକି ମୋ ମନ ବହୁତ କଷ୍ଟ ହେଲା, ଆଉ ହେଉଛି ଦୁଃଖ ବି ଲାଗୁଛି ବହୁତ ଜୋର। ଆଉ ହେଉଛି
ତମ ମା କାନ୍ଦି ପକେଇବ, ମୋ ମା ବହୁତ
ଭଗବାନ କତିରେ ଏତିକି ପ୍ରାର୍ଥନା କରିମି କି ହଉଛି ଭଉଣୀ ତମେ ତ ବହୁତ ଶୀଘ୍ର ଭଗବାନ ଭଲ କରିଦିଅନ୍ତୁ, ଆଉ ହଉଛି ଭଲରେ ତମେ ତ ରଖନ୍ତୁ। ଆଉ ଇଚ୍ଛା ହଉଥିଲା ତମ ସାଙ୍ଗରେ ବହୁତ କଥା କହିବା ପାଇଁ। ମୁଁ କମେଣ୍ଟରେ ଲେଖିଥିନି, ଭଉଣୀ ହଉଛି ତମ ସାଙ୍ଗରେ କଥା ହେମି,
ମୋ ମା କାନ୍ଦି ପକେଇବ, ତମେ ଦେଖିପାରିବନି।
ନମ୍ବରଟା ଦବ, ରୋଲ ମା ଟିକେ ନମ୍ବରଟା ଦବ। ଆଉ ସେଥିପାଇଁ ସିଏ ହଉଛୁ ଆଉ ରିପ୍ଲାଏ ଦେ, ତାଙ୍କ ଦେହ ବହୁତ ଜୋର ଖରାପ ବୋଧେ, ସିଏ ଆଉ ରିପ୍ଲାଏଟା ଦେଖିପାରୁନାହାନ୍ତି, ସେଥିପାଇଁ ଆଉ ସିଏ କଥା ହେଇ ହେଲାନି। ଆଉ ଭାଇ ହଉଛି ଲେଖିଥିଲେ, ବହୁତ ସାରା ଭଲ ପାଇବା ଭାଇ ଭଉଣୀ ମାନେ ଦେଖ ମାନେ ଦେଇଛନ୍ତି କାଲିକା ଭିଡ଼ିଓ ପାଇଁ। ଆଉ କ'ଣ କହିବି?
ଢେର ସାରା ମୋ ତରଫରୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେମି।
ହଁ ଆଉ ମୋ ତରଫରୁ, ମାନେ ମୋ ତରଫରୁ, ପରିବାର ତରଫରୁ କାଲିକା ଭିଡ଼ିଓ ପାଇଁ ସବୁ ଭାଇ ଭଉଣୀଙ୍କୁ ମାନେ ଢେର ସାରା ଧନ୍ୟବାଦ, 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 ଧନ୍ୟବାଦ।
ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଉ
ମୋ ମା ମତେ କ୍ୟାମେରା ତତେ ଦଉନାହାନ୍ତି।
ଏମିତି ହଉଛୁ, ସବୁବେଳେ ଭଲ ପାଇବା ସାଙ୍ଗମାନେ ଦେବେ। ଆପଣଙ୍କ ବିନା ଆମେ ମାନେ କିଛି ନୁହଁ। ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ, ଖୁସି ଦେବେ ନା କ'ଣ ମା? ଚାଲନ୍ତୁ ସାଙ୍ଗମାନେ। ଆଉ ଯାହା ଭାଇ ଭଉଣୀମାନେ ସବୁ ଲେଖିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଭାଇ ଭଉଣୀମାନେ ମୋର। ଆଉ ହେଉଛି କ'ଣ କହିମି, ଏବେ ଚାଲନ୍ତୁ, ବହୁତ ଡେରି ହେଲାଣି, ଆଜି ଭିଡ଼ିଓ ଅପଲୋଡ଼ କରିବା ବହୁତ ଡେରି ହେଇଯିବ। ଆଉ ମୋମୋ ତିଆରି କରିବା ଗେଲି ଝିଅ ମୁଁ।
ଚାଲନ୍ତୁ, ମୋ ହାତ କ୍ୟାମେରା ଆସିଲା ତ ଆପଣମାନଙ୍କୁ ମୁଁ ହଲେଇ ଦେମି। ଡଙ୍ଗର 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 ଡଙ୍ଗର।
ତ ସାଙ୍ଗମାନେ ଦେଖିପାରୁଥିବେ ମୋମୋ ପାଇଁ କ'ଣ ଦରକାର।
ତ ସବୁ ଆସିଯାଇଛି ପଛ କ୍ୟାମେରା। ତ ମୋ ମା ଧଣିଆ ପତ୍ର ନେଇ ଆସିଛନ୍ତି।
ମୋମୋ ପାଇଁ ତ ସାଙ୍ଗମାନେ ସ୍ପେଶାଲ ହେଉଛି ଧନିଆ ପତ୍ର ଦରକାର। ଆଉ ହେଉଛି ସେଥିପାଇଁ ବାଡ଼ିରୁ ଧନିଆ ପତ୍ର ଆଣିଥିଲି। ଆଉ ବନ୍ଧାକୋବି ଦରକାର, ତାର ପୁର ତିଆରି ହେବ। ଆଉ ତାର ମେନ୍ ହେଉଛି ଇଏ ମୋମୋର ଚାଟଣୀ ଦରକାର।
ଚାଟଣୀ।
ଆଉ ସେଥିପାଇଁ କ୍ଷୀର ପ୍ୟାକେଟ୍ ଗୋଟେ ଆଣିଛି, କ୍ଷୀରର ଚାଟଣୀ ହେବ, ବିଲାତି ବି ଚାଟଣୀ, ବିଲାତି ଚାଟଣୀଟା ହେବ। ଆଉ କ୍ଷୀରରେ କେମିତି ଚାଟଣୀଟା ହେବ ଆପଣମାନଙ୍କୁ ପୁରାପୁରି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇମି। ଆଉ ମୁଁ କେବେ ବି ସାଙ୍ଗମାନେ ହେଉଛି, ହଁ, ତା ପାଇଁ ପେପ୍ସିକମ୍ ଦରକାର, ତା ପାଇଁ ହେଉଛି ଗାଜର ଦରକାର, ଆଉ ପିଆଜ, ରସୁଣ, ଅଦା ସବୁ କିଛି ମୁଁ ଆଣିଛି। ଆଉ ମୁଁ କେବେ ବି ସାଙ୍ଗମାନେ ହେଉଛି ମୋମୋ ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି। ଯଦି କିଛି ଭୁଲ ବଟକ ରହିଯିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ ମୋର ଭାଇ ଭଉଣୀମାନେ। ତ ଆରମ୍ଭ କରିଦେବା ଆଜିର ରେସିପି ମୋମୋ। ତ ଡେରି କରିବାନି। ଦେଖିପାରୁଥିବେ ଏବେ ଗେଲି ଝିଅ କ୍ଷୀର ପ୍ୟାକେଟ୍ କାଢ଼ିଲା, ଆଉ କ୍ଷୀରକୁ ଟିକେ ଫୁଟାଯିବ ନା କ'ଣ ଲୋ ମା?
ହଁ।
ହେଁ, ଦେଇକି ତାକୁ ଉଷୁମ ଫୁଟାଯିବ। ଫୁଟାଗଲା ପରେ ଥଣ୍ଡା ହେଇଯିବ କ୍ଷୀର। କ୍ଷୀର ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ଟିକେ ରଖାଯିବ। ହେଁ।
ହଁ।
ତାପରେ ଚାଟଣୀ ତିଆରି କରିବା ଆମେ। ହେଁ।
ତ ଆପଣ ଯଦି ଚାହିଁବେ, ଆପଣଙ୍କ ଯଦି ଚାହିଁବେ କ୍ଷୀରରେ ନ କରିପାରିବେ ଆଉ।
ଚାଟଣୀଟା କିନ୍ତୁ ଭଲ କଲେ କ୍ଷୀରରେ ଚାଟଣୀଟା ବହୁତ ଟେଷ୍ଟ ଲାଗେ ମୋମୋକୁ ନା?
ୟେସ୍।
ହେଁ, ତ ଗେଲି ଝିଅ ଟିକେ ଟିକେ ବେଶୀ ଜାଣିଛି, ମୁଁ ବି ତା ସାଙ୍ଗରେ ଟିକେ ଟିକେ ହାତ ବଟେଇବି।
ଆପଣଙ୍କୁ ମୁଁ କହିଥିଲି ମୁଁ ନିଜେ ତିଆରି କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ କଥା ରଖିଛି, ସେଟା ମୁଁ ନିଜ ହାତରେ କରିଛି।
ଗ୍ୟାସର କ୍ଷୀରଟା ହିଁ ଆମେ ଫାଷ୍ଟ ଫୁଟେଇ ଦେବା, କାହିଁକିନା ଏବେ ଟାଇମ୍ ହେବନି, ମାନେ ସବୁ ଚୁଲିରେ କରିବା ପାଇଁ ଟାଇମ୍ ହେବନି। ସେଥିପାଇଁ କ୍ଷୀରଟା ଗ୍ୟାସର ବସେଇ ଦେବା ଗେଲି ଝିଅ। ଫୁଟିଗଲା ପରେ, ଥଣ୍ଡା ହେଲା ପରେ ଟିକେ ଫ୍ରିଜ୍ ରଖାଯିବ। ଫ୍ରିଜରେ ପୁଣି କଢ଼ାଯିବ। ତାକୁ ତେଲ ଆଉ କେମିତି ହେଉଛି କ୍ଷୀର ଦେଇକି ପୁରାପୁରି ଆମର କ'ଣ କ୍ରିମ୍ ଟାଇପ୍ରେ ସାଙ୍ଗମାନେ ହେଇଯିବ ଗ୍ରାଇଣ୍ଡିଙ୍ଗ କଲେ।
ଗ୍ୟାସରେ
ତ ଦେଖିବା କେମିତି ଝିଅ ପୁରା କ୍ରିମ୍ ବନଉଛି। କ୍ଷୀର ଆଉ ହେଉଛି ଆମର କଣଟି ହେଉଛି କ୍ଷୀର ତେଲ ଦେଇକି କ୍ରିମ୍ ତିଆରି କରିବ କେମିତି ତାର ହେଉଛି।
ଚାଲନ୍ତୁ, ଆମେ ଏବେ ଅଟା ଦଳିବା।
ଆଗତୁରା ଅଟା ଦଳାଯିବ ମା, ମଇଦା ଦଳାଯିବ। ତ ମଇଦା ଦଳାଯିବ ଆଉ ତାର ପୁର ତିଆରି କରାଯିବ।
ହଁ, ଚାଲନ୍ତୁ।
ଡେରି କରିବାନି ସାଙ୍ଗମାନେ, ବହୁତ ମାନେ ଟିକେ ଛିଟିପିଟିଆ କାମ, ଆପଣ ଜାଣିଥିବେ ମୋମୋ ତିଆରି କରିବାଟା ବହୁତ ଛିଟିପିଟିଆ। ଆଉ ଫାର୍ଷ୍ଟ ଟାଇମ୍ କରୁଛି ସାଙ୍ଗମାନେ, ଆପଣଙ୍କ କଥା ରଖୁଛି। ମାନେ ମୁଁ ଜାଣିନି ସାଙ୍ଗମାନେ, ମୁଁ ଏଇଟା କେବେ ବି କରିନାହିଁ। ଆଉ ଯେତେବେଳେ
ସାଙ୍ଗମାନେ, ମୁଁ ଥରେ କରିଥିଲି ଏଇ ବାତ୍ୟା, ମୁଁ ଏଇ ଯୋଉ ବାତ୍ୟାଟା ଆସିଥିଲା ସେଦିନ ମୁଁ କରିଥିଲି ନିଜ ହାତରେ, ବାପା ମା ଖାଇଥିଲେ, ମୁଁ ସବୁ କରିଥିଲି।
ଆଉ ହଉଛି ଯେତେବେଳେ ମନ ହୁଏ ଖାଇବା ପାଇଁ ସ୍ୱାମୀ କହେ ମାର୍କେଟରୁ କିଣି ଆଣନ୍ତି। କିନ୍ତୁ ଆପଣ ଯେହେତୁ କମେଣ୍ଟ ମାଧ୍ୟମରେ ଲେଖିଲେ, ମୁଁ ନିଶ୍ଚୟ ଆପଣଙ୍କ କଥା ରଖିଛି, ଆଜି କରୁଛି। କିଛି ଭୁଲ ଟିକେ ହେଲେ କହିବେ। ଚାଲନ୍ତୁ, ଗେଲି ଝିଅ ଗଲାଣି ଆର ପାର୍କି।
ଏବେ ମଇଦା ଦଳିତେ ବସିଗଲେ।
ସାଙ୍ଗମାନେ ଦେଖିପାରୁଥିବେ, ଇଏ 250 ମଇଦା ଆସିଥିଲା ଆମର, 250 ମଇଦା ଆସିଛି। ଆଉ ମୁଁ 250 ମଇଦାରୁ ସାଙ୍ଗମାନେ କମ୍ କଲି, ଆଉ ଏତିକି 250ରୁ ଅଧେ ରଖିଦେଲି, ଆଉ ଅଧେ ହିଁ କଲି। ଆଉ ସ୍ୱାଦ ଅନୁସାରେ ସାଙ୍ଗମାନେ ଲୁଣ ପକେଇଦେମି ମୁଁ ଏବେ।
ଥାଉ।
ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଅଏଲ୍ ପକେଇଦେମି।
ତେଲ। ନା ନା, ତେଲ।
ଆଉ ଭଲସେ ମୁଁ ତାକୁ ମିକ୍ସ କରିନେମି। ତ ଆଗୁତୁରା ଆମେ ଏଟାକୁ ଦଳି ଦେଇକି ତାପରେ ସବୁ କଟାକୁଟି ହେବ, ପୁର ତିଆରି ହେବ। ଆଉ ସାଡ଼େ କ୍ଷୀର ବି ଫୁଟିଯିବ ତା ଭିତରେ।
ହଁ, ତାପରେ ବିଲାତି ଲଙ୍କା ବସିବ ସବୁ।
ବିଲାତି ଚାଟଣିଟେ ହବ, ଆଉ ଆମର କ୍ଷୀରର ଚାଟଣିଟେ ହବ ନା।
ଧନିଆ ପତ୍ର ବି ଚଟଣି ହବ।
ଧନିଆ ପତ୍ର ବି ଗୋଟେ ଚଟଣି କରିବା। ତିନିଟା ଚାଟଣି ହବ ସାଙ୍ଗମାନେ, ଆଉ ମୋମୋ
ତ ଆପଣ ଚାହିଁବେ ଯଦି ବାଦାମ ଚଟଣି ବି କରିପାରିବେ। କିନ୍ତୁ ଆମେ ସେଇଟା ବାଦାମ ଆଣିନେ।
ବାଦାମ ଆଣିନେ, ଖାଲି ତିନିଟା ଚଟଣି ଆପଣମାନଙ୍କୁ କରିକି ଦେଖେଇବୁ ଆମ। ତାହେଲେ ଭଲସେ ମୁଁ ମିକ୍ସ କରିଦେଲି। ତାପରେ ଉଚା କିଛି ପାଣି ଦେମି, ଭଲସେ ତାକୁ ଚକଟି ଦେମି।
ପାଣି କରିଦେଲେ। ସୁନ୍ଦର ସେ ମିକ୍ସ କରିସାରିଲେଣି।
ପାଖକୁ ଦେଖ।
ତ ଆପଣ ବେଶୀ ଦଳିବେନି, ଆପଣ ଟିକେ ଦଳି ଦେଇକି ତେଲ ଟିକେ ଢାଳିଦେବେ।
ମୁଁ ଭଲସେ ସାଙ୍ଗମାନେ ଦେଖିପାରୁଥିବେ ମିକ୍ସ କରିଦେଲି। ଆଉ କେତେ ସର୍ଟ ହେଇଗଲା ଦେଖିପାରୁଥିବେ ଆପଣ, ମଇଦାଟା କେତେ ସର୍ଟ ନୁହେଁ?
ତ ତା ଉପରେ ଖାଲି ମୁଁ ହାଲକା ଅଏଲ ନେନି।
ଆଉ ଟିକେ ତେଲ ଦିଅ।
ଆଉ ଟିକେ ଦେମି। ହେଇଗଲା ଲୋ ମା?
ଆଉ ଟିକେ।
ଆଉ ଟିକେ ଦେମି। ତ ନେଇଗଲି ତାକୁ। ଏବେ ଟିକେ ମୁଁ ତାକୁ ପୁର ତିଆରି କରତେ କରତେ ତାକୁ ଆମେ ଛାଡ଼ିଦେବା, ଟିକେ ଟିକେ ଢାଙ୍କୁଡ଼ି ଦେବା, ଟିକେ ଢାଙ୍କୁଡ଼ି ଦେବା। ମୁଁ ଗୋଟେ ଥାଳି ତାକୁ ଢାଙ୍କୁଡ଼ି ଦେଲି। ଏବେ ଆମେ ପୁର ନାଗି ଆମେ ପ୍ରସ୍ତୁତ ତିଆରି କରିବା ନା କ'ଣ?
ହଁ।
ତ କିଛି ବନ୍ଧାକୋବି ମୁଁ କାଟିନେମି।
କିଛି କିଛିର ସବୁ କାଟିବା।
କିଛି ବନ୍ଧାକୋବି, କିଛି ଗାଜର, କିଛି କ୍ୟାପ୍ସିକମ୍, ସବୁ ରକମ କାଟିନେମି। ଆଉ ମସଲା କିଛି ଛଡ଼େଇ ଦେମି, ପୁରାପୁରି ରେଡି କରିଦେମି ତାକୁ, ନା କ'ଣ ଲୋ ମା?
ହଁ।
ପୁରା ପୁରା ଚୁନ ଚୁନ କରିକି ମୁଁ ତାକୁ କାଟିନେମି ଏବେ।
ତ ଆପଣ ପୁରା ଚୁନ ଚୁନ କରିବେ।
ପୁରା ଦେଖନ୍ତୁ, ପୁରା ଚୁନ ଚୁନ କରିକି ମୁଁ କାଟିନେମି ଏବେ।
ସାଙ୍ଗମାନେ, ମୁଁ ଏବେ ଦୁଇଟା ବିଲାତି ଦେଇଗଲି, ବିଲାତି ଚଟଣି ହବ, ଚାଟଣି ହବ। ତ ସେପଟେ ମୁଁ ପାଣି ବସେଇ ଦେଇଥିଲି, ଏପଟେ ମୁଁ ଦୁଇଟା ପକେଇଦେବି, ସିଝିଯିବ। ଆଉ ଚାରି ପାଞ୍ଚଟା ଶୁଖିଲା ଲଙ୍କା, ତିନିଟା ଭିତରୁ ଶୁଖିଲା ଲଙ୍କା ତା ଭିତରେ ପକେଇଦେବି। ତାପରେ ମୁଁ ଆକୁ କିଛି ସମୟ ଢାଙ୍କୁଡ଼ି ଦେବି। ମୁଁ ଏବେ ଲଙ୍କା, କଞ୍ଚା ଲଙ୍କା
ହରି ମିର୍ଚ, ହରି ମିର୍ଚ, କଞ୍ଚା ଲଙ୍କା କଟା ହଉଛି, ଦେଖେଇଦେ। ହରି ମିର୍ଚ, କଞ୍ଚା ଲଙ୍କା କଟା ହଉଛି।
ତିନିଟା କାଟିଛି। ଆଉ ଏପଟେ କିଛି କଟା ସରିଲାଣି।
ଏପଟେ ଆମର ବନ୍ଧାକୋବି କଟା ସରିଲାଣି, ମାନେ ପୁର ନାଗି ପ୍ରସ୍ତୁତ ହେଇଛି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ହଉଛୁ କ୍ୟାପ୍ସିକମ୍ ହଉଛୁ କାଟିଛି କିଛି, ଆଉ କିଛି ଏବେ ଗାଜର ରୁଞ୍ଚି ଦଉଛି, ଆଉ ମସଲା ଛଡ଼େଇ ଦେମି। ଆଉ ତାପରେ ଏବେ ଯେ ମୁଁ ଆପଣ ଯେ ଲେଖୁଥିଲେ କ୍ୟାମେରା ପଛରେ ଏବେ କିଏ ଅଛି, ତାକୁ ଜଲ୍ଦି କ୍ୟାମେରା ଆଣ, କିନ୍ତୁ ଏବେ ସିଏ ଆସିବନି, ମନା କରୁଛି, କହିଲା ମୁଁ ପଛରେ ଆସିବି। ତ ନିଶ୍ଚୟ ଆପଣ କ୍ୟାମେରା ସାମ୍ନାକୁ ଆସିବ ଦିନେ ନିହାତି।
ତ ମୁଁ ଏବେ କିଛି କାଟି ଦେଇଛି, ତାକୁ ରଖିଦେବା, ଏଟା ଗୋଟେ ଧୁଆଯିବ।
ଏବେ ମା ଝିଅ ଭିଡ଼ିଓ ବନାଉଛୁ ଆମେ। ଆପଣ ପ୍ରଶ୍ନ ଉଠୁଥିବ କି ଏଇଟା କ୍ୟାମେରା ଧରିଛି, କିନ୍ତୁ କ୍ୟାମେରା ଧରିଛି ଧରେ ବହୁତ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆସିବ ସିଏ, କିନ୍ତୁ ଟିକେ ସମୟ ଲାଗିବ। ଗୋଟେ ଲାଜକୁଳା ହଉଛି ସିଏ। ତ ଗେଲି ଝିଅ ଏବେ ଦେଖିପାରୁଥିବେ। ମା, ଏତିକି ହେଇଯିବ ନା ଦେଖିନେଲେ?
ଆଜ୍ଞା।
ଏତିକି ହେଇଯିବ ନା ଆଉ ରୁଚିବି?
ଆଉ ଟିକେ ରୁଞ୍ଚ।
ଆଉ ଟିକେ ରୁଚିବି?
ହେଇଯିବ ନା?
ହେଇଯିବ।
ଆଉ ଟିକେ ରୁଞ୍ଚି ଦିଅ।
ଆଉ ଟିକେ ରୁଚିବି, ଆଉ ଗୋଟେ ରୁଚି ଦେବି।
ତ ମୁଁ କିଛି ଅଦା କାଟି ଦଉଛି, ତାକୁ ଆମେ ପକେଇବା ହିଆର। ଆଗତୁରା ଟିକେ ମସଲା ପକେଇବା, ତାପରେ ଏଗୁଡ଼ା ପୁର ପକେଇବା।
ତ ପୁର ପାଇଁ ଏବେ ପ୍ରସ୍ତୁତ ଚାଲିଛି। ପୁର ହେଇଗଲା ପରେ ଆମେ ଗେଲି ଝିଅ ମୁଡ଼ିବ ସ୍ପେଶାଲ ମୋମୋଟା ନା କ'ଣ?
ମୋଡ଼ିବାଟା ବହୁତ କଷ୍ଟ।
ବହୁତ କଷ୍ଟ ଗେଲି ଝିଅ ମୁଡ଼ିବ।
ତ ଆପଣମାନେ ସାଙ୍ଗମାନେ ଭିଡ଼ିଓ ଦେଖିବେ, ଯେତେବେଳେ କରିବେ, କହିବେ ହଁ, ଛୁଆଟା କିନ୍ତୁ କରିଦଉଥିଲା। ହେଲେ ମତେ ଡାକିବେ, ମୁଁ ମୋଡ଼ି ଦେବି।
ଦେଖିଲେ ହେଇଯିବ କି ଏତିକି?
ହଁ, ହେଇଯିବ।
ଏଁ?
ହଁ।
ହେଇଯିବ।
ହଁ।
ତ ସାଙ୍ଗମାନେ, ମୋଠୁ ଏକ୍ସାଇଟେଡ୍ ବହୁତ ଅଛି ଗେଲି ଝିଅ। ସେ ବହୁତ ମାନେ ଏକ୍ସାଇଟେଡ୍ ଅଛି କରିବା ନେଇକି ମୋମୋ। ତ ଆପଣ ଯାହା ଲେଖନ୍ତୁ, କମେଣ୍ଟରେ ଲେଖିବେ, ଯାହା ଲେଖିବେ, କିନ୍ତୁ ଗେଲି ଝିଅ ପାଇଁ ନିହାତି ଦିପଦ ଲେଖିବେ। ବହୁତ ପରିଶ୍ରମ କରିଛି ଗେଲି ଝିଅ ଏଇ ଭିଡ଼ିଓରେ, ମୋମୋ ଭିଡ଼ିଓରେ। ତ ମୁଁ ତା ଖାଲି ତା ମାନେ ତା ସଙ୍ଗେ ମାନେ ସାହାଯ୍ୟ କରୁଛି। ଗେଲି ଝିଅ ଏବେ ସବୁ କରୁଛି। ଆଉ ଆମର ଏପଟେ ସବୁ କଟାକୁଟି ସରିଗଲାଣି। ଆଉ ପିଆଜ ମୁଁ ଏବେ କାଟିଦେମି।
ପିଆଜ ପକାଯାଏ। ଏବେ କରେ ଏପଟେ ତତେଇ ସାରିଲେଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଚୁଲିରେ ମୁଁ କରେଇ ବସି ସାରିଲିଣି, କଢ଼ା ବି ତାତି ଆସିଲାଣି। କିଛି ମୁଁ ତେଲ ପକେଇଦେମି। ଏତିକି ହବ ନା ମା, ଦେଖନା?
ଆଉ ଟିକେ ଦିଅ।
ଆଉ ଟିକେ ଦେମି?
ହଁ।
ହବ?
ହଁ, ହେଇଯିବ।
ହେଁ।
ହଁ। ତ ସାଙ୍ଗମାନେ, ବହୁତ ରାତି ହେଇଗଲାଣି।
ତାଟିଆର ମାନେ ଛାନିଆ ମାନିଆ ଟିଣରୁ ଢଳା ହେଇକି ଆସିଛି, କାଚକୁ ଗୋଡ଼ା ହେଇନାହିଁ, ସେଥିପାଇଁ ତାଟିଆର ତେଲ। ଫାଷ୍ଟ ମୁଁ ଗେଲି ଝିଅ ବରାତ କରିବ ସବୁ, ମୁଁ ପକେଇମି ଖାଲି।
ତ ମା ଫାଷ୍ଟ ରସୁଣ ପକେଇବେ।
ରସୁଣ ପକେଇମି?
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଗେଲି ଝିଅ ରସୁଣ କାଟିଛି। ଏଠି ଦେଖିପାରୁଥିବେ, ଆମର ପଟାରେ ରସୁଣ କାଟି ଦେଇଛି।
ତ ମୁଁ ରସୁଣ କାଟି ଦେଇଥିଲି।
ଆଉ ମୁଁ ପକେଇଦେମି ରସୁଣ ଫାଷ୍ଟ ପହିଲା ଆମର।
ତାପରେ ପକାଯିବ।
ତାପରେ କଣ ପକେଇମି ମା?
ଫାଷ୍ଟ ରସୁଣଟା ଟିକେ ହେଇଗଲେ ତାପରେ ଅଦା ପଡ଼ିବ।
ଅଦା ପଡ଼ିବ।
ତ ସାଙ୍ଗମାନେ, ଆଉ ବହୁତ ସରି, ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଆପଣ ଚାହୁଁଥିବେ କେତେବେଳେ ଭିଡ଼ିଓ ଅପଲୋଡ଼ କଲେ, ସେଥିପାଇଁ।
ଆଜି ବହୁତ ଡେରି, ବହୁତ ଡେରି, ସବୁଦିନ ଠାରୁ ଆଜି ବହୁତ ଡେରି ସାଙ୍ଗମାନେ। ସେଥିପାଇଁ ବହୁତ ସାରା ସରି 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 ମୋ ତରଫରୁ, ମୋ ଗେଲି ଝିଅ ତରଫରୁ ବି।
ଆଉ ବାପାଙ୍କ ବି ତରଫରୁ। ମୋ ବାପା ଦୋକାନରେ ଏବେ ଅଛନ୍ତି, ତ ବାପାଙ୍କୁ କହିଥିଲେ।
ବାପା ଆସିନାହାନ୍ତି ଦୋକାନରୁ। ତାପରେ ପଡ଼ିବ ଆମର କଣ ମା? ଅଦା। ପକେଇମି।
ଅଦା ପକେଇବେ, ହଁ, ଅଦା ପକେଇ
ତ ଏବେ ସାଙ୍ଗମାନେ, ଆମର ଅଦା ପଇଲା। ତାକୁ ଭଲସେ ଆମେ ଟିକେ ମିକ୍ସ କରିଦେବା। ତାପରେ କଣ?
ତାପରେ ହଉଛି ହେଇ ଆସିଲା ବେଳେ ମୋ ମା ଟିକେ ପିଆଜ ପକେଇଦେଲେ।
ତ ଆମର ପିଆଜ ପଇଲା, ଅଦା ରସୁଣ ପରେ ପିଆଜ ପଇଲା। ତ ପିଆଜ ହେଇସାରିଲା ପରେ
ତ ସାଙ୍ଗମାନେ, ଆପଣ ବେଶୀ ଏଇଗୁଡ଼ା ସବୁ ବନ୍ଧାକୋବି କି ଗାଜର କି ଆଉ ସିମଲା ମିର୍ଚି ବେଶୀ ସିଝେଇବେନି।
ବେଶୀ ସିଝେଇଲେ ଭାଜି ଭଲ ଲାଗିବନି।
ହଁ।
ଖଟ୍ରିଆ ହେଇଯିବ।
ଖାଲି ଟିକେ ପକେଇବେ, ଉଠେଇବେ।
ତାପରେ ମୁଁ କଣ
ଗୋଟେ ମିନିଟ୍ ପାଇଁ। ତାପରେ ବନ୍ଧାକୋବି ପକେଇ ଦିଅ।
ବନ୍ଧାକୋବି ପକେଇଦେବି?
ହଁ।
ହଉ, ବନ୍ଧାକୋବି ପଇଲା।
ହଁ। ସାଙ୍ଗମାନେ, ତ ଭଲ ଲାଗିଥିନେ ତ ମୋତେ ନିଶ୍ଚୟ ଡାକିବେ, ମୁଁ ନିଶ୍ଚୟ ଯିମି ଆପଣଙ୍କ କତିକି। ମୁଁ ନିଶ୍ଚୟ ନିଜ ହାତରେ ଆପଣଙ୍କୁ କରିଦେବି, ଆପଣ ଖାଇବେ, ବହୁତ ବହୁତ ଟେଷ୍ଟ ଲାଗିବ। ତାପରେ ଯଦି ନ ଦିନେ ଟ୍ରାଏ କରିବେ, ଏମିତି ନହେଲା ମୋତେ ନିଶ୍ଚୟ ଡାକିବେ, ମୁଁ କରିଦେବି। ଆପଣଙ୍କର କହିଦେବି ମୁଁ କେମିତି ହେବ, ତ ମୋତେ ଡାକିବେ।
କେତେ ଗେଲି ଯେ କଥା କହୁଥିଲ।
ତମେ ସବୁ ପକେଇ ଦିଅ ଏବେ, ସିମଲା ମିର୍ଚ ସବୁ ପକେଇଦବ।
ତ ସାଙ୍ଗମାନେ, ଏବେ ପଡ଼ିଯିବ ଆମର ଶିମଲା ମିର୍ଚି ପଇଲା, ଆମର ଗାଜର ପଇଲା, ଆଉ ଆମର ହରି ମିର୍ଚ କାଟିଥିଲା ଗେଲି ଯେ ତାକୁ ବି ପଡ଼ିଗଲା। ତ ଏବେ ଭଲସେ ଆମେ ମିକ୍ସ କରିନେବା।
ହଁ, ଟିକେ ଲୁଣ ପକେଇ ଦିଅ ମା।
ହଁ, ଏବେ ଭଲସେ ମିକ୍ସ କରିଦେବା ଆମେ। ତାପରେ ସ୍ୱାଦ ଅନୁସାରେ ଲୁଣ ପଇଲା।
ଲୁଣ।
ହେଇଯିବ ନା ମା?
ହଁ।
ହେଇଯିବ।
ବେଶୀ ଦିଅନି।
ତାପରେ ଆମେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଟିକେ ପକେଇଦେବା।
କଣ ଆସିବ? ପୁର ପ୍ରସ୍ତୁତ କରିସାରିଲେଣି, ତ ଆମ ଏପଟେ ଇଟିଲି ଫରା ବସେଇ ଦେଲେଣି।
କେଡ଼େ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ, ମୋମୋ ପାଇଁ ପୁର ପ୍ରସ୍ତୁତ ହେଇଗଲା। ଆଉ ମୋମୋ ତିଆରି ହବା ନାଗି, ସିଝେଇବା ନାଗି ଆମେ ଇଟିଲି ଫର୍ମା ହଉଛି ବସେଇ ସାରିଲେଣି।
ତ ଆମର ଗୋଟେ ନାହିଁ, ଆମର ସେ ଜିନିଷ ନାହିଁ ତ।
ଯାହା ଅଛି ଯୋଉଟାରେ ସେଇଟାରେ କରିଦଉଛେ ସାଙ୍ଗମାନେ। ଆଉ ହଉଛୁ ସବୁଠୁ ହଉଛୁ ଆମର କ'ଣ କହୁଥିଲି ମାନେ, ତାପରେ ଆମେ ବେଲିବା ହଉଛୁ ମୋମୋ ନାଗି ଆମର ଯେଉଁ ମୁଁ ଅଛି ବେଲିବା, ସେଟା ଏଟା ଆମେ ରଖିଦେବା ଏଇଠି। ଏବେ ମୁଁ ମାରିଦେଇ ସାରିଲିଣି ତେଲ, କାହିଁକିନା ନାଗିଯିବ। ଆଉ ଏଟା ହେଉଛି ଆମେ ଛାଙ୍କୁନେ, ମାନେ ସିଝା ମୋମୋ କରୁଛେ ନା କ'ଣ ସେଟା କହନ୍ତି, ମାନେ ଆମେ ହଁ, ଛାଙ୍କିକି କରୁନେ, ସିଝେଇକି ହିଁ।
ଷ୍ଟିମ୍ କରୁଛେ। ଗୋଟେ କରିଦେଇଛନ୍ତି, କେତେ ନରମ ସଫ୍ଟ ସଫ୍ଟ ହେଇଯାଇଛି। ତ ଏବେ ତାକୁ ଦଳାଯିବ।
ତ ଏବେ ସାଙ୍ଗମାନେ ଦଳା ଯିବନି ତାକୁ।
ତାକୁ, ହଁ, ତାକୁ ଛୋଟ ଛୋଟ
ଛୋଟ ଛୋଟ କରିକି ଗୁଲା କରିବା ଆମେ। ଛୋଟ ଛୋଟ କରି ସାଙ୍ଗମାନେ ଗୁଲା କରିଦେବା ଆମେ। ଏଇରକମ ଗୁଲା, ଛୋଟ ଛୋଟ ଗୁଲା କରାଯିବ ଆଉ ତାକୁ ବେଲାଯିବ। ତ ବେଲିକି ତାପରେ ପୁର କେତେ ଦିଆଯିବ ଦେଖେଇମି। ଏବେ ଛୋଟ ଛୋଟ ଗୁଲା କରିଦେମି। କେଡ଼େ ସୁନ୍ଦର ଗୁଲାଟେ କରୁଛି। ଏରକ ସବୁ ମୁଁ ଗୁଲା କରିଦେମି।
କରିସାରିଲେଣି, ତାପରେ ମୋ ମା ବେଲିଲେ, ବେଲି ସାରିଲେଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ଗୁଳା ଆମର ହେଇଗଲା, ଛୋଟ ଛୋଟ ଗୁଳା ଯୋଉ ମଇଦା ଦଳିକି ରଖିଥିନି। ଆଉ ଏବେ ମୁଁ ତାକୁ ବେଲି ସାରିଲିଣି, ଦେଖିପାରୁଥିବେ। ଆଉ ଏବେ ମୋମୋର ପୁର ଦେଇଦେମି କେମିତି, ଆପଣ ଦେଖିପାରୁଥିବେ। ଏମିତି ହିଁ ପୁର ଦେଲି। ଆଉ କେମିତି ମୁଡ଼ିବି?
ତ ଆମେ ମୁଢ଼ି ଶିଖିନେ।
ମୁଡ଼ିବାଟା ଶିଖିନେ, କିନ୍ତୁ ଚେଷ୍ଟା କରିବା ଆମେ ମୁଡ଼ିବା ନାଗି।
ତ ଯଦି ଆମେ ମୁଢ଼ି ପାନେ, ତ ଆପଣ ନିଶ୍ଚୟ ଏମିତି କରନ୍ତୁ, ଟ୍ରାଏ କରନ୍ତୁ, ବହୁତ ହସ ଲାଗିବ, ମଜା ଲାଗିବ।
ତ ସାଙ୍ଗମାନେ, ଏମିତି ହିଁ ମୁଡ଼ି ଦଉଛେ। ମା ଝିଅ ଆମେ ଶିଖିନେ, ତ ଚେଷ୍ଟା କରିବା।
ତ ମା ତାକୁ ସେଠି ଘାଣ୍ଟୁଛନ୍ତି।
ତ ସାଙ୍ଗମାନେ, ଏଇରକ ହିଁ ମୁଁ ଯାହା ଶିଖିଛି ଆପଣଙ୍କୁ ଦେଖେଇଲି। ଏମିତି ହିଁ ମୁଡ଼ି ପାରିଲି ମୋତେ। ଆଉ ମୁଁ ସାଙ୍ଗମାନେ ଶିଖିନି, ଏଇରକ ଶିଖିଛି ମୋମୋ। ଏଇରକ ସବୁ ସାଙ୍ଗମାନେ ଆମର କରାଯିବ, ତାପରେ ସିଝାଯିବ।
ତ ଏଇରକ ଆମେ ସବୁ କରିଦେବା।
ସାଙ୍ଗମାନେ, କେମିତି ଦିଶୁଛି ମୋମୋଟା? ଭଲ ଦିଶୁଛି ନା ମା, ମୁଡ଼ି ଦେଲି?
ହଁ।
ହେଁ।
ହଁ।
ସାଙ୍ଗମାନେ କହିବେ କମେଣ୍ଟରେ କେମିତି ଦିଶୁଛି।
ହଁ।
ହେଁ।
ହଁ, ସବୁ ଏବେ ମୋମୋ ବୁଣି ମାନେ ବୁନ୍ଦି ସାରିଲେଣି।
ବୁଣି ଦେଇ ସାରିଲିଣି।
ମାନେ ବୁନ୍ଦି ଦେଇ ସାରିଲାଣି, ମାନେ କରି ସାରିଲାଣି।
ମୁଡ଼ି ଦେଇଛି।
ତ ଆମେ ଏବେ ସବୁ ରଖିଦେବା।
ସାଙ୍ଗମାନେ, ଆମର ସବୁ ରହିଲା ଏଠି।
ତ ସାଙ୍ଗମାନେ, ବହୁତ 7ଟା ହେଇଗଲାଣି, ତ ବହୁତ ଡେରି ହେଇଗଲାଣି।
କ'ଣ କରିବା ମା, ଡେରି ହେଇଗଲା, ଆଉ କ'ଣ କରିବା?
ତ ଆପଣଙ୍କ ପାଇଁ ଆମେ କେତେ ପରିଶ୍ରମ କରୁଛେ।
ଏଗୁଡ଼ା ସବୁ ରହିବ ଏମିତି।
ତ ଏଇରକ ଆମେ ସବୁ ଏମିତି ରଖିଦେବା।
ତାପରେ ଏବେ ଚାଟଣୀ ତିଆରି କରିବା।
ଆଉ ଚାଟଣୀ ତିଆରି କରିବା, ଚାଲ।
ପାରୁଥିବେ, ଗେଲି ଝିଅ ଏବେ ଫ୍ରିଜରେ ରଖିଛି ଆମର କ୍ଷୀରଟାକୁ ଫୁଟେଇ ଦେଇକି ରଖିଦେଇଛି। କ'ଣ ଲୋ?
ବେଲା ବାହାରୁନି ସାଙ୍ଗମାନେ।
ହେଁ।
ବେଲା ହିଁ।
ଆଇସ୍ ହେଇଗଲାଣି, ତ ଏବେ ଫ୍ରିଜରୁ କାଢ଼ିବ।
ମାନେ ବାହାରୁନି, ବହୁତ କଷ୍ଟ। ଭଲ କ୍ଷୀର ସବୁ ଢାଳି ଦେଇଥାନ୍ତା।
ଢାଳି ଦେଇଥାନ୍ତା ଆଉ।
ତ ସାଙ୍ଗମାନେ, ବରଫ ହେଇଗଲାଣି, ତ ଆଉ ତ ଦରକାର ବହୁତ ବରଫ। କ୍ଷୀର ଯାକ ବହୁତ ତାତିଥିବ।
ତାତି ଥଣ୍ଡା ହେଇଥିବ। ଝିଅ କ୍ଷୀର ବାହାର କରିସାରିଲାଣି। ଆଉ ଏବେ ହେଉଛି ଗ୍ରାଇଣ୍ଡିଙ୍ଗ ଖୋଳାର କ୍ଷୀର।
ଆପଣ ଯେତିକି କ୍ଷୀର ନେଇପାରିବେ ଆପଣଙ୍କ ଅନୁସାରେ।
କ୍ଷୀର ଦବ ଗେଲି ଝିଅ।
ତ କ୍ଷୀରଟା ବି ବରଫ ହେଇଯାଇଛି।
ବରଫ ହେଇଯାଇଛି ପୁରାପୁରି କ୍ଷୀରଟା। ଯେତେ ଥଣ୍ଡା ହବ ସେତେ ଭଲ ହବ କ୍ରିମଟା। ତ ଏବେ ଏଇଠି ଆମର ଅଛି, ଆମର ଏଇଠି ଲେମ୍ବୁ ଅଛି, ବାଡ଼ିର ଲେମ୍ବୁ ଆସିଥିଲା। ଆଉ ଅଏଲ୍ ଅଛି ଏଠି କିଛି, ଆଉ ଚିନି ପଡ଼ିକି ସିଏ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ କେମିତି ପେଷ୍ଟ ରକମ ବାହାରିବ, ପୁରାପୁରି ଆମର କ୍ରିମ୍ ଭଳିଆ ଆପଣ ଦେଖିବେ, ପୁରା ଚାଟଣିଟା ତିଆରି ହେବ।
ସାଙ୍ଗମାନେ, କାଠ ହେଇଗଲା ମୋ ହାତରେ।
ଆଉ ଏଠି ଆମର ବିଲାତି କଞ୍ଚା ମାନେ ଶୁଖିଲା ଲଙ୍କା ସିଝା ହେଇଛି, ସେଟା ଗୋଟେ ଚଟୁଣି ହେବ ଆଉ ଧନିଆ ପତ୍ର ଚଟୁଣି ହେବ।
ସାଙ୍ଗମାନେ, କିଛି ଅଏଲ୍।
ଦେଖିପାରୁଥିବେ, ଏଠି ହେଉଛି ଲେମ୍ବୁ ଆମର ପଇଲା, ଏଟା ବାଡ଼ିର ଲେମ୍ବୁ ଟିକେ ପଇଲା। ଆଉ କିଛି ଗେଲି ଝିଅ ଏବେ ଅଏଲ୍ ପକେଇବ। ସେତିକି ମା ପକା, ସେତିକି ପକା।
ହଉ। ଆଉ କିଛି
କିଛି ଅଏଲ୍ ପକେଇଲା ଗେଲି ଝିଅ, ଆଉ କିଛି ଚିନି ପକେଇବ ଗେଲି ଝିଅ।
ଆଉ କିଛି ଚିନି।
ତ ଚିନି କିଛି ପକେଇଲା। ଆଉ ହଁ, ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇ କେଡ଼େ ସୁନ୍ଦର ଏବେ ବାହାର କରିବ କ୍ରିମ୍ ଟାଇପ୍ର, ଦେଖିବେ ଚାଟଣିଟାକୁ।
ତ ମିଠା ଅନୁସାରେ ଚିନି ପକେଇବି। ତ ଏବେ ଗ୍ରାଇଣ୍ଡର ହେବ। ହଁ।
ଦେଖିପାରୁଥିବେ, ଗେଲି ଝିଅ ଏବେ ଗ୍ରାଇଣ୍ଡିଙ୍ଗ ଚଲେଇଲା।
ସେ ଗ୍ରାଇଣ୍ଡର ହେଲାନି, ଏବେ ବଡ଼ ଗ୍ରାଇଣ୍ଡର କଲେ।
ଝିଅ, ହେଇଗଲା ଆମର କ୍ରିମ୍ ହେଇଗଲା।
ହଁ ସାଙ୍ଗମାନେ, ହଁ, ହେଇଗଲା।
ଆଉ ଦେଖି କେମିତି ହେଇଛି। ଛୋଟ ଗ୍ରାଇଣ୍ଡର ସାଙ୍ଗମାନେ ହେଲାନି, ବଡ଼ ଗ୍ରାଇଣ୍ଡର ହିଁ ହେଲା। ତ ଦେଖିପାରୁଥିବେ କେଡ଼େ ସୁନ୍ଦର କ୍ରିମ୍ଟେ ହେଇଛି, ମାନେ ଆମର ଏଇଟା ଚାଟଣି।
ଆସନ୍ତୁ, ମୁଁ ଖୋଲିକି ଦେଖେଇବି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ ତ କେମିତି ହେଲା, ତ ଆପଣ ବି ନିଶ୍ଚୟ ଟ୍ରାଏ କରିବେ।
ତ କ୍ଷୀର ଆଉ ଆମର ଅଏଲରେ ତେଲରେ କେମିତି ଗେଲି ଝିଅ କରିଦେଲା, ପୁରାପୁରି ହେଉଛି ଚାଟଣି ତିଆରି କଲା। ଆଉ ଏବେ ଦୁଇଟା ଚାଟଣି ତିଆରି କରିଦେବ, ସେଟା ହେଉଛି ଆମର ଧନିଆ ପତ୍ରର ଆଉ ବିଲାତି।
ସିଝି ଏବେ ହିଁ ଏଇଟା ସବୁ କରିଦେବା, ଏଇଟା ଆଉ କେଟା।
ହଁ, ସେଇଟା କରିଦେଲା ପରେ ଆମର ସାଡ଼େ ମୋମୋ ସିଝି ଆସିଲାଣି ମା।
ହଁ।
କାଢ଼ିବା। ମାନେ ଆମର ମୋମୋ ପ୍ରସ୍ତୁତ ହେଇଗଲାଣି, ସିଝିଗଲାଣି। ଦେଖିବା, ଏଇ କାଢ଼ିବା ଏଇ ଇଟିଲି ଫର୍ମା। କେଡ଼େ ସୁନ୍ଦର ସାଙ୍ଗମାନେ ସିଝି ଯାଇଛି ଦେଖନ୍ତୁ। ଆଉ ସବୁ ଏବେ ଗୋଟି ଗୋଟି କରି କାଢ଼ିଦେବା। କେଡ଼େ ସୁନ୍ଦର ସାଙ୍ଗମାନେ ସିଝି ଯାଇଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମା ଝିଅ ମିଶିକି ଆମେ ଆଜି ମୋମୋ ତିଆରି କଲେ, ଆପଣଙ୍କ କଥା ରଖିଲେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ହେଇଛି ବିଲାତି ଗୋଟେ ଚାଟଣି ତିଆରି ହେଇଛି। ଏଇଟା କ୍ଷୀର ଆଉ ତେଲରେ କ୍ରିମ୍ ତିଆରି ହେଇଛି, ମାନେ ଏଇଟା ଗୋଟେ ଚାଟଣି। ଏଇଟା ଧନିଆ ପତ୍ର କଞ୍ଚା ଲଙ୍କା ପକେଇ ଗୋଟେ ଚାଟଣି ହେଇଛି, ଆଉ ଏଇଟା ମୋମୋ ତିଆରି ହେଇଛି। ତ ଗେଲି ଝିଅ କ'ଣ
ଖାଇକି କହିବେ କେମିତି ହେଇଛି।
ଖାଇକି କହିବ ଗେଲି ଝିଅ ଏବେ କେମିତି ହେଇଛି।
ଏଇଟା ହଉଛି ମୋମୋ।
ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଆଉ ଆଶା କରୁଛି ଢେର ସାରା ଆପଣମାନେ ମୋତେ ଭଲ ପାଇବା ଦେବେ, ଗେଲି ଝିଅକୁ, ଗେଲି ବାପାକୁ, ସମସ୍ତଙ୍କୁ ଭଲ ପାଇବା ଦେବେ। କେମିତି ହେଇଛି?
ହଁ, ମୁଁ ସବୁବେଳେ ଚାଷୀ ଆଉ।
କେମିତି ଲାଗୁଛି ଲୋ?
ମୁଁ ଆଉ କହିପାରିବିନି, ଏତେ ଟେଷ୍ଟ ହେଇଛି, ମାନେ ମୁଁ ଆଉ କହିପାରିବିନି ସେଟା।
ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି।
ତ ସାଙ୍ଗମାନେ ହେଉଛି ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟିକୁ ରଖିଦେଲେ। ଆଉ ବହୁତ ଡେରିର ଭିଡ଼ିଓ ଅପଲୋଡ଼ ହେଉଛି, ଆଉ କ'ଣ କରିବା, ବହୁତ ଡେରିରେ ଭିଡ଼ିଓ ବନେଇଲେ। ଆଉ ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।
ଟାଟା।